ନମସ୍କାର। କାଲି ଥିଲା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ଗୋପବନ୍ଧୁ ଫାଉଣ୍ଡେସନ ପିଲାମାନଙ୍କର ଏକ ନିଆରା ପ୍ରୟାସ, ରେଢ଼ୁଆ ହାଟରେ ଥିବା ସମସ୍ତ ଅଳିଆକୁ ସଫା କରିବା ପାଇଁ ଯେମିତି ପଣ ନେଇଥିଲେ, ତାଙ୍କ ସହିତ ମିଶି ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରି ବହୁତ ଖୁସି ହେଲି। ଆଉ ସେଇ ହାଟ ପଡ଼ିଆକୁ ବା ସେଇ ହାଟ ବଜାରର ଗଳି କନ୍ଦିକୁ ସବୁ ଭାଇ ଭଉଣୀମାନେ ମିଶି ସଫା କରିବାରେ ଲାଗି ପଡ଼ିଲୁ। ଯେମିତି ସେ ମହାପୁରୁଷଙ୍କର କଥା ମନେ ପଡ଼ିଲା, ଯିଏ ସମାଜକୁ ରକ୍ଷା କରିବା ପାଇଁ ସେବାର ଗୋଟେ ନିଆରା ପ୍ରୟାସ ଥିଲେ, ସେବାର ଗୋଟେ ଉଦାହରଣ ଥିଲେ। ଆମେ ଆଜି ତାଙ୍କରି କଥା ମନେ ପକାଇ ସବୁ ଭାଇମାନେ ଭଉଣୀମାନେ ମିଶି ସାରା ବଜାରକୁ ସଫା କରିବା ପାଇଁ ଲାଗି ପଡ଼ିଲୁ। ବହୁତ ବହୁତ ଖୁସି ଲାଗୁଥାଏ ଆମ ସହିତ ଯୁବକ ଭାଇମାନେ ଯେତେବେଳେ ଯୋଡ଼ି ହେଉଥାନ୍ତି, ବା ବହୁତ ବହୁତ ଖୁସି ଲାଗୁଥାଏ ଯେତେବେଳେ ଆମେ ଏଇ ସମାଜକୁ ଗୋଟେ ସଫା କରିବାର ପଣ ନେଇଥାଉ। ବହୁତ ଖୁସି ଲାଗୁଥାଏ ସମସ୍ତଙ୍କର ଆଶୀର୍ବାଦ ଦେଖି। କେହି ଆସି ଥଣ୍ଡା ଯାଚୁଥାନ୍ତି ତ କିଏ ଆସି ଚକୋଲେଟ୍ ଯାଚୁଥାନ୍ତି। ସବୁ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ଆମକୁ ଏଠାରେ ସହଯୋଗ କରୁଥାନ୍ତି। କିଛି ଲୋକ କଟାକ୍ଷ କରି କହୁଥାନ୍ତି ତ କିଛି ଲୋକ କାନ୍ଧରେ ହାତ ବଢ଼େଇ ବାହା ବାହା ଦେଉଛନ୍ତି। କିନ୍ତୁ ଆମେ ପାଳୁଥିଲୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ, ଯାହା ଗୋପବନ୍ଧୁ ଫାଉଣ୍ଡେସନର ତୃତୀୟ ବର୍ଷର ପ୍ରୟାସ ଥିଲା। ତାପରେ ଆମେ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ବଜାର ସଫା କରି ସାରିଲା ପରେ ପିଲାବେଳେ ମୋ ସ୍କୁଲ, ଯେଉଁଠି ମୁଁ ପାଠ ପଢ଼ି ଆଜି ସମାଜରେ ଗୋଟେ ମଣିଷଟେ ହେବା ପାଇଁ ଚେଷ୍ଟା କରୁଛି, ସେଇଠି ପହଞ୍ଚିଥିଲି। ସ୍କୁଲର ଆଗକୁ ଦେଖି ସେଠି ବି ସଫା କରିବାକୁ ବହୁତ ମନ ହେଲା। ସବୁ ସାଙ୍ଗ ଭାଇମାନେ, ସାଥୀ ଭାଇ ଭଉଣୀମାନେ ଲାଗି ପଡ଼ିଲୁ ବୃନ୍ଦାବନ ଚନ୍ଦ୍ର ବିଦ୍ୟା ମନ୍ଦିର ଆଗକୁ ସଫା କରିବାରେ, ଯେଉଁଠି ଅଛି ପ୍ରଭୁ ବୃନ୍ଦାବନ ଚନ୍ଦ୍ରଙ୍କର ଅହେତୁକ ଆଶୀର୍ବାଦ। ବହୁତ ଖୁସି ଲାଗିଲା ଯେତେବେଳେ ମୋ ସ୍କୁଲର ହତା ବାହାରକୁ ମୁଁ ସଫା କରୁଥିଲି ଏବଂ ମୋର ଗୋପବନ୍ଧୁ ଫାଉଣ୍ଡେସନର ସବୁ ମେମ୍ବରମାନେ ଏବଂ ସମାଜସେବୀ ସରିତ ଭାଇ ସମସ୍ତେ ଲାଗି ପଡ଼ିଥିଲେ ଏ ସ୍କୁଲ ହତାକୁ ସଫା କରିବାକୁ। ଦେଖି ମନ ପହଞ୍ଚିଥିଲୁ ରେଢ଼ୁଆ PSC ମେଡ଼ିକାଲରେ। ଆମ ଗୋପବନ୍ଧୁ ଫାଉଣ୍ଡେସନର ସମସ୍ତ ମୁରବୀ ଗୁରୁଜନ, ସେଠାରେ ଥିବା ଡାକ୍ତର, ମେଡ଼ିକାଲର ସମସ୍ତ ଷ୍ଟାଫଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେବା ହିଁ ପ୍ରକୃତ ଧର୍ମ ବା କଳିଯୁଗର ଭଗବାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ବହୁତ ବହୁତ ଖୁସି ହେଲୁ।
ଆରୋଗ୍ୟ ସୁଖ ସମ୍ପଦ ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ଦୀପं ज्योति परं ज्योति ଦୀପं ज्योति ଜନାର୍ଦନ। ଦୀପो ହରତୁ ମେ ପାପं ଦୀପं ज्योति ନମସ୍ତୁତେ। ଶୁଭं କରତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦ।
ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ।
ପ୍ରଦୀପ ପ୍ରଜ୍ୱଳନ ପରେ ଅଲେଖ ସାରଙ୍କ ଅଧ୍ୟକ୍ଷତାରେ ଏକ ଗୋପବନ୍ଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାଧାରଣ ସଭାଟେ ଅନୁଷ୍ଠିତ ହୋଇଥିଲା।
ବାପା ମା କହିଲେ, ତୁମେ କଣ ଧ୍ରୁବ ହେଇଛି ଈଶ୍ୱରଙ୍କୁ ଭେଟିବୁ? ସେ କହିଲେ, ହଁ, ମୁଁ ନିଶ୍ଚୟ ଭେଟିବି। ଏବଂ ଦିନେ ବାପା ମାଙ୍କ ଅଜାଣତରେ କିଛି ବିସ୍କୁଟ, କିଛି କୁରକୁରେ, କିଛି ଥଣ୍ଡା ବୋତଲ ଗୋଟେ ଛୋଟ ତା ବେଗରେ ପୁରେଇଲା ଏବଂ ଚାଲିଲା। କିଛି ବାଟ ଗଲା ପରେ ଛୋଟ ପିଲା କେତେ ବାଟ ଆଉ ଯାଇପାରିବ, ଗୋଟେ ପାର୍କରେ ଯାଇ ବସିଲା। ତା ଗୋଡ଼ ହାତ କଣ ହେଇଗଲାଣି ସେତେବେଳକୁ ଏବଂ ଅପରାହ୍ନ। ଭାବିଲା ବିସ୍କୁଟ କାଢି ଖାଇବି। ବିସ୍କୁଟ କାଢି ଖାଇବାକୁ ଯାଉଛି, ଖୁବ ଅଳ୍ପ ଦୂର ଜଣେ ବୃଦ୍ଧ ବସିଥିଲେ। ସେ ବୃଦ୍ଧ ସେ ପିଲାଟିକୁ ଏକ ଲୟରେ ଚାହିଁଥିଲେ ଏବଂ ସେ ପିଲାଟିକୁ ଦେଖି ଟିକେ ହସିଦେଲେ। ସେ ପିଲାଟି ଉଠିଗଲା ବୃଦ୍ଧଙ୍କ ପାଖକୁ, କହିଲା, ଆପଣ ଦିଟା ବିସ୍କୁଟ ନେବେ? ବୃଦ୍ଧ କହିଲେ, ହଁ, ଦିଅ। ଦି ଜଣ ସାଙ୍ଗ ବିସ୍କୁଟ ଖାଇଲେ। ତାପରେ କହିଲେ, ଆପଣ ଟିକେ ଥଣ୍ଡା ପିଇବେ? ବୃଦ୍ଧ ଜଣକ କହିଲେ, ହଁ, ଥଣ୍ଡା ପିଇବି। ଥଣ୍ଡା ପିଇଲେ ଏବଂ ଦି ଜଣ ଖୁବ ହସିଲେ। ପିଲାଟି ଫେରି ଆସିଲା ଘରକୁ ଏବଂ ବୃଦ୍ଧଟି ଫେରିଗଲା ତାଙ୍କ ଘରକୁ। ଫେରି ପହଞ୍ଚୁ ପହଞ୍ଚୁ ପିଲାଟାର ବାପା ପଚାରିଲେ, ମା ପଚାରିଲା, ତୁ କଣ ଆଜି ବହୁତ ଖୁସି ଜଣା ପଡୁଛୁ, କଣ ଈଶ୍ୱରଙ୍କୁ ଭେଟିଲୁ କି? ସେ କହିଲେ, ହଁ, ମୁଁ ଈଶ୍ୱରଙ୍କୁ ଭେଟିଲି। ଈଶ୍ୱରଙ୍କ ହସ ବହୁତ ସୁନ୍ଦର, ଈଶ୍ୱରଙ୍କ ହସ ବହୁତ ସୁନ୍ଦର। ଏବଂ ବୁଢା ଲୋକଟି ଯେତେବେଳେ ଘରକୁ ଫେରିଗଲେ, ବୁଢା ଲୋକର ପୁଅ ପଚାରିଲା, କଣ ଆଜି ତମେ ଭାରି ଖୁସି ଜଣା ପଡୁଛ, କଣ ଈଶ୍ୱରଙ୍କୁ ଭେଟିଲେ କି? ବୃଦ୍ଧ ଲୋକ କହିଲେ, ହଁ, ଈଶ୍ୱରଙ୍କୁ ଭେଟିଲି, ତାଙ୍କ ବୟସ ତୋଠୁ କମ। କିଛି ବୁଝିପାରିଲ? ଯୋଉଠି ଶ୍ରଦ୍ଧା ନାହିଁ, ଯୋଉଠି ପ୍ରେମ ନାହିଁ, ଯୋଉଠି ସ୍ନେହ ନାହିଁ, ସେଠି ପିଲାଟି ଦୁଷ୍ଟ ହବାର ସମ୍ଭାବନା ବେଶୀ ଏବଂ ବୃଦ୍ଧଟିଏ ଅବହେଳିତ ହବାର ସମ୍ଭାବନା ବେଶୀ। ଏଠି ପିଲାଟିଏ ଈଶ୍ୱର ହେଇପାରେ ଏବଂ ବୃଦ୍ଧଟିଏ ମଧ୍ୟ ଈଶ୍ୱର ହେଇପାରେ। ତେଣୁ ସେଇ କୁନି କୁନି ଈଶ୍ୱର ମାନେ ଆମ ଆଖି ଆଗରେ ବସିଛନ୍ତି ଏବଂ ଆମେ ତାଙ୍କୁ ପ୍ରଥମେ ଆମନ୍ତ୍ରଣ କରିବା। ଏଇ ଛୋଟ ଛୋଟ ଈଶ୍ୱର ମାନେ, ନିଷ୍ପାପ ହୃଦୟର କଳିକା ମାନେ, ଯୋଉମାନଙ୍କ ହୃଦୟରେ ଏପର୍ଯ୍ୟନ୍ତ ସାମାନ୍ୟ ଦାଗଟିଏ ଲାଗିନି, ଦୁନିଆ କଣ ବୁଝି ନାହାନ୍ତି ଏବଂ ଏଇ ସୁନ୍ଦର ନୀଳ ଆକାଶରେ ଗୋଟିଏ ଛୋଟିଆ ଛୋଟିଆ କ୍ଷୁଦ୍ର ବଳୟ ଭଳି ସେମାନେ ଘୁରି ବୁଲୁଛନ୍ତି, ଛୋଟ ଛୋଟ ତାରା ଭଳି। ସେମାନଙ୍କୁ ଆହ୍ୱାନ କରିବା ପଦେ କିଛି କହିବା ପାଇଁ। କିଏ ଆସିବ? ଗୁଡି।
ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଏବଂ ମୋର ସାଥୀ ଓ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ। ଆଜି ହେଉଛି ଗୋପବନ୍ଧୁ ଫାଉଣ୍ଡେସନର ତୃତୀୟ ବାର୍ଷିକ। ଦାଦା ତ କହିକି ଗଲେ କଣ ପାଇଁ ଇଏ ହଉଛି। ମୁଁ ଗୋଟେ କବିତା ଲେଖିଛି ଗୋପବନ୍ଧୁ ଫାଉଣ୍ଡେସନ ଉପରେ, ସେ ଗୋଟେ କେବଳ ଆବୃତ୍ତି କରିବି। ଗୋପବନ୍ଧୁ ଫାଉଣ୍ଡେସନ ଅଟେ ଗୋଟେ ପରିବାର, ପରିବାର ପରି ପୁଅ ଝିଅ ଅଛୁ ହୋଇ ଏଠି ଅତି ଆପଣାର। ଛନ୍ଦ କପଟ ପରି ନୀଚ ଭାବନା ନଥାଏ କାହାରି ମନେ, ଛନ୍ଦ କପଟ ପରି ନୀଚ ଭାବନା ନଥାଏ କାହାରି ମନେ, ବାପା ଭାଇ ଭଉଣୀ ପରି ଗୁନ୍ଥା ଗୋଟେ ମାଳରେ। ପରିବାର ପରି ଏକାଠି ହୋଇଛୁ, ପରିବାର ପରି ଏକାଠି ହୋଇଛୁ କର୍ତ୍ତବ୍ୟ କରିବା ପାଇଁ, କର୍ତ୍ତବ୍ୟ ପଥରେ ଟିକିଏ ବି ହେଳା ଆମେ ତ କରିବୁ ନାହିଁ। ନୂଆ କରି ଗୋଟେ ପୃଥିବୀ ଗଢିବା ଲକ୍ଷ୍ୟରେ ଆସିଛୁ ଧାଇଁ, ନୂଆ କରି ଗୋଟେ ପୃଥିବୀ ଗଢିବା ଲକ୍ଷ୍ୟରେ ଆସିଛୁ ଧାଇଁ, ଲକ୍ଷ୍ୟ ସଫଳ ନ ହୋଇବା ଯାଏଁ ପଛକୁ ଘୁଞ୍ଚିବୁ ନାହିଁ, ପଛକୁ ଘୁଞ୍ଚିବୁ ନାହିଁ। ପଛକୁ ଘୁଞ୍ଚିବା ଭୀରୁର ଲକ୍ଷଣ, ଆମେ ଅଟୁ ବୀର ଜାତି। ପଛକୁ ଘୁଞ୍ଚିବା ଭୀରୁର ଲକ୍ଷଣ, ଆମେ ଅଟୁ ବୀର ଜାତି। ବୀର ପରି ଆମେ କାମ କରିଯିବୁ ହାତରେ ହାତକୁ ରଖି, ହାତରେ ହାତକୁ ରଖି। ଏକଣ୍ଟାକୁ ଯିଏ ଆପଣାର କରେ ତା ଜୀବନ ହୁଏ ଧନ୍ୟ, ଧନ୍ୟ ହୁଏ ତାକୁ ପାଇ ଗାଁ ମାଟି, ଧନ୍ୟତା ପାଣି ପବନ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସରେ ଯେମିତି ଭାଇ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସରେ ଯେମିତି ଭାଇ, ସୁଖ ଦିନେ ତୋର ଆସିବ ଜୀବନେ ଯଦି କର୍ମ କରୁଥିବୁ ତୁହି, ଯଦି କର୍ମ କରୁଥିବୁ ତୁହି। ଦୁଃଖୀର ମୁହଁରେ ହସ ଦେବା ପାଇଁ ଆସିଛୁ ଏଠାକୁ ଧାଇଁ, ଦୁଃଖୀର ମୁହଁରେ ହସ ଦେବା ପାଇଁ ଆସିଛୁ ଏଠାକୁ ଧାଇଁ, କଣ୍ଟାର ବାଟ ମାନିବୁ ନାହିଁ, ଆଗେଇ ଯିବୁରେ ଭାଇ, ଆଗେଇ ଯିବୁରେ ଭାଇ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।